ଲ୍ୟାଣ୍ଡ ସେଟଲମେଣ୍ଟ ଆରମ୍ଭ କଲେ, ଛତିଶା ନିଯୋଗ ଆରମ୍ଭ କଲେ ଏବଂ ସୁନାବେଶ ସେଇ ଆରମ୍ଭ କଲେ। କିଏ ଆରମ୍ଭ କଲେ? ତୃତୀୟ ଅନଙ୍ଗ ଭୀମଦେବ। ଏବଂ ଆଉ ସବୁଠୁ ବଡ଼ କଥା ହେଲା, ନିଜକୁ ଘୋଷଣା କଲେ, ମୁଁ ହେଉଛି ପ୍ରତିନିଧି ଓଡ଼ିଶାର ରାଜା। ସେଇଥିପାଇଁ ଇତିହାସ କହେ ଦୁଇ ଜଣ ରାଜାଙ୍କର ଅଭିଷେକ ହେଇନି, ଦୁଇ ଜଣ ରାଜା ଜୀବନରେ ଅଭିଷିକ୍ତ ହେଇନାହାନ୍ତି। ଜଣେ ହେଉଛନ୍ତି ପୁରୁଷୋତ୍ତମ ଦେବ, ଜଣେ ହେଉଛନ୍ତି ତୃତୀୟ ଅନଙ୍ଗ ଭୀମଦେବ। ରାଜା ଯିଏ ହେବ ସେ ନିଶ୍ଚିତ ଅଭିଷେକ ହେବ। ଏମାନେ କହିଲେ, ଆମେ କାହିଁ ଅଭିଷେକ ହେବୁ? ଓଡ଼ିଶାର ତ ରାଜା ହେଉଛନ୍ତି ସାର୍ବଭୌମ ସମ୍ରାଟ ମହାପ୍ରଭୁ ଜଗନ୍ନାଥ, ଆମେ କାହିଁ ଅଭିଷେକ ହେବୁ? ତେଣୁ ଏ ଯେଉଁ ଇତିହାସରେ ଦୁଇ ଜଣ ରାଜା କେବେ ହେଲେ ଅଭିଷେକ ହେଇନାହାନ୍ତି। ତୃତୀୟ ଅନଙ୍ଗ ଭୀମଦେବ ପରେ ଯିଏ ଆସିଲେ, ନାମ ହେଉଛି ଲାଙ୍ଗୁଳା ନରସିଂହ ଦେବ, ଯିଏ 1250 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର କଲେ। ସିଏ ଆଉ ପାଦେ ଆଗେଇ ଗଲେ। ବାପା ଯାହା କରିଥିଲେ ଆଉ ପାଦେ ପୁଅ କହିଲେ, ନୋ, ମୁଁ ତୃତୀୟ ଅନଙ୍ଗ ଭୀମଦେବଙ୍କ ପୁଅ ନୁହଁ, ମୁଁ ହେଉଛି ପୁରୁଷୋତ୍ତମ ଦେବଙ୍କ ପୁତ୍ର, ଅର୍ଥାତ୍ ମୁଁ ଜଗନ୍ନାଥଙ୍କର ପୁଅ। ସେ ଘୋଷଣା କଲେ, ମହାପ୍ରଭୁ ହେଉଛନ୍ତି ମୋର ବାପା। ସାରିଲେ। ଏବଂ ତାପରେ ଯିଏ ଆସିଲେ ଭାନୁଦେବ। ଭାନୁଦେବ କ'ଣ କଲେ? ଭାନୁଦେବ ଅଙ୍କ ପ୍ରୟୋଗ କଲେ। ରାଜାଙ୍କଠି ଯେଉଁ ଅଙ୍କ ଗଣନା ଅଛି, ମୃତ୍ୟୁଞ୍ଜୟ ବାବୁ, ଆପଣ କହୁଛନ୍ତି ଦୁର୍ଭିକ୍ଷ। ଆରେ, ଦୁର୍ଭିକ୍ଷ କେବେ ପଡ଼ିଲା? ନା, 9 ଅଙ୍କରେ ପଡ଼ିଥିବାରୁ ତା ନାଁ ହେଲା 9 ଅଙ୍କ ଦୁର୍ଭିକ୍ଷ। ସେଇ ଅଙ୍କ ପ୍ରଚଳନ କିଏ କରିଥିଲେ? ସେଇ ଅଙ୍କ ପ୍ରଚଳନ କରିଥିଲେ ଭାନୁଦେବ। ଏବଂ ଭାନୁଦେବଙ୍କ ପରେ ଓଡ଼ିଶାର ରାଜା 1435 ଖ୍ରୀଷ୍ଟାବ୍ଦ ସୂର୍ଯ୍ୟବଂଶୀ ରାଜା ଗଜପତିର ପ୍ରତିଷ୍ଠା ଯିଏ କରିଥିଲେ, ନାମ ହେଉଛି କପିଳେନ୍ଦ୍ର ଦେବ। ଗୋଟାଏ ଦୁର୍ଦ୍ଦଶ ରାଜା କପିଳେନ୍ଦ୍ର ଦେବ, ଯାହାଙ୍କ ସମୟ ଭିତରେ ଓଡ଼ିଶାର ଲମ୍ବା ଓସାର ଶୁଣିଲେ ଆପଣ ଚକିତ ହେବେ, ଆପଣଙ୍କର ବିସ୍ମୟରେ ବିସ୍ଫାରିତ ହେଇଯିବ ନେତ୍ର ଯୁଗଳ। ଫ୍ରମ୍ କର୍ଣ୍ଣାଟକ ଟୁ ବିହାର, ଓଡ଼ିଶାର ଲମ୍ବା ଓସାର କର୍ଣ୍ଣାଟକରୁ ବିହାର ପର୍ଯ୍ୟନ୍ତ ଏତିକି ବାଟ ଆଗେଇ ଯାଇଥିଲା। ଏବଂ ସେଇ ଯେଉଁ କପିଳେନ୍ଦ୍ର ଦେବ, ଯିଏକି ସୂର୍ଯ୍ୟବଂଶର ପ୍ରତିଷ୍ଠାତା, ଗୋଟେ ଭଲ କାମ କରିଛନ୍ତି ମୃତ୍ୟୁଞ୍ଜୟ ବାବୁ। ଆଜି ଯେଉଁ ଓଡ଼ିଆରେ ଆମେ ଭାଷା କହୁଛେ, ଓଡ଼ିଆ ଭାଷା, ସେ ଓଡ଼ିଆ ଭାଷା କହିବା ପାଇଁ କିଏ ପରମିସନ୍ ଦେଲା ଆମକୁ? ସେ ଦେଲେ, ତାହା ହେଉଛନ୍ତି କପିଳେନ୍ଦ୍ର ଦେବ। ରେକଗ୍ନିସନ୍ ଦେଲେ, ଯେଉଁଥିପାଇଁ ପରମିସନ୍ ପାଇଲା ପରେ ଓଡ଼ିଶାର ଆଦିକବି ଯିଏ ଏକ ବିଶାଳ ରସାଳ ଗ୍ରନ୍ଥ ଲେଖିଲେ, ସାରଳା ଦେବୀଙ୍କ ପାଦ ପଦ୍ମ ମୁହିଁ ସେବି, ମହାମୂର୍ଖ ବୋଲାଉଛି ସାରଳା ଦାସ କବି। ତେଣୁ ସୂର୍ଯ୍ୟବଂଶୀ ରାଜା ପ୍ରତାପ ଆପଣଙ୍କର କପିଳେନ୍ଦ୍ର ଦେବଙ୍କ ଅନୁମତି କ୍ରମେ ସାରଳା ଦାସ ବିଶାଳ ସାରଳା ମହାଭାରତ, ଓଡ଼ିଆ ଭାଷାର ପ୍ରଥମ ଗ୍ରନ୍ଥ, ଓଡ଼ିଆ ଭାଷାର ବିଶାଳ ରସାଳ ଗ୍ରନ୍ଥ ମହାଭାରତ ରଚନା କଲେ। ତେଣୁ ସେଇ ସୂର୍ଯ୍ୟବଂଶୀ ରାଜା ଆପଣଙ୍କର କପିଳେନ୍ଦ୍ର ଦେବ କ'ଣ କଲେ ନା, ଯେତେବେଳେ ଦାକ୍ଷିଣାତ୍ୟ ଜୟ କଲେ, ଦାକ୍ଷିଣାତ୍ୟ ଜୟଦେବ ଜୟ ଦୁର୍ଗାଙ୍କ କୃପାରୁ ଦାକ୍ଷିଣାତ୍ୟ ଜୟ କରି 16ଟା ହାତୀରେ ମହଣ ମହଣ ସୁନା ଫ୍ରମ୍ ସାଉଥ୍, ଆପଣଙ୍କର ଆନ୍ଧ୍ର, କର୍ଣ୍ଣାଟକ ଏବଂ ତାମିଲନାଡ଼ୁ, ଏ ଭୂଖଣ୍ଡ ଏରିଆରୁ ପ୍ରଚୁର ପରିମାଣର ସୁବର୍ଣ୍ଣ ଏବଂ ତାକୁ 16ଟା ହାତୀରେ ଆଣି ଆସିକି ପୁରୀରେ ପହଞ୍ଚିଲେ। ଆମେମାନେ ଦୃଶ୍ୟମାନ ହେଉଛନ୍ତି, ଏଇ ହେଉଛନ୍ତି 22 ପାବଛ ସିଂହଦ୍ୱାର। ଆପଣଙ୍କର ନାନା ପୁଷ୍ପରାଜିରେ ଉପରେ ଅଛନ୍ତି ମା ତୋରଣ ଲକ୍ଷ୍ମୀ, ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି, ଅପୂର୍ବ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡ ପୁରା ଜନାକୀର୍ଣ୍ଣ। ଚଳିତ ବର୍ଷ ଲୋକ ସମାଗମ ଏତେ ଅଧିକ, ଆପଣ ତେ ଅନୁଭବ ନ କଲେ ଏକଥାକୁ କେହି ବିଶ୍ୱାସ କରିପାରିବେନି। ମୁଁ 2-4 ଦିନ ତଳେ ପୁରୀରେ ତ ପାଦ ଥାପିବା ପାଇଁ ଆପଣଙ୍କର ହେରା ପଞ୍ଚମୀ ବାସି ଏବଂ ତା ବାସି ଯେଉଁ ସପ୍ତମୀ ଅଷ୍ଟମୀ, ଏଇ ହେଉଛନ୍ତି ମା ତୋରଣ ଲକ୍ଷ୍ମୀ, ଏଇ ହେଉଛନ୍ତି ମା ତୋରଣ ଲକ୍ଷ୍ମୀ, ରାଜଲକ୍ଷ୍ମୀ, ଗଜଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଭାଗ୍ୟଲକ୍ଷ୍ମୀ, ଅନେକ ଲକ୍ଷ୍ମୀଙ୍କର ପୂଜା ଏ ଜାଗାରେ ହୁଏ। ଯେଉଁଥିପାଇଁ ଆପଣ ଦେଖିବେ ରତ୍ନ ସିଂହାସନରେ ସ୍ୱୟଂ ଲକ୍ଷ୍ମୀ ବି ପୂଜା ପାଆନ୍ତି, ଯିଏକି ହେଉଛନ୍ତି ଶ୍ରୀଦେବୀ, ଏବଂ ଆଉ ଜଣେ ଅଛନ୍ତି ଭୂଦେବୀ। ଆମ ସମସ୍ତଙ୍କର ଧାରଣା ଯେ ପ୍ରକୃତରେ ସିଂହାସନରେ ବୋଧହୁଏ ମାତ୍ର ଚାରି ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପୂଜା ପାଉଛନ୍ତି। ନା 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 ନା, ଟୋଟାଲ 7 ମୂର୍ତ୍ତି ପୂଜା ପାଆନ୍ତି। ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ 4, ଶ୍ରୀଦେବୀ 5, ଭୂଦେବୀ 6, ନୀଳମାଧବ 7। ଏ 7 ମୂର୍ତ୍ତି ପୂଜା ପାଆନ୍ତି। ବର୍ତ୍ତମାନ ତ ମହାପ୍ରଭୁ 4 ମୂର୍ତ୍ତି ବାହାରେ, କିନ୍ତୁ 3 ମୂର୍ତ୍ତି ସିଂହାସନରେ ଅଛନ୍ତି। ଆପଣ ଦେଖୁଛନ୍ତି ସେବକମାନେ ପ୍ରଭୁଙ୍କୁ ଆଜି ସଜେଇ ଦେଉଛନ୍ତି। ତା ସଜାସଜିର କଥା।
ବିଶେଷ କରି ସିଂହାରୀ ସେବକମାନେ ତାଙ୍କ ପାଖରେ ଆପଣଙ୍କର ଭିତରଛୁ ତଳିଛୁ ମହାପାତ୍ର ଉପସ୍ଥିତ ରହି ସବୁ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି। ଏଇ ଯେଉଁ ପ୍ରଭୁଙ୍କର ଚିତାରେ ଗୋଟେ ପୁଷ୍ପର ମାଲ୍ୟ ଟିକେ ସଂଯୋଗୀକରଣ କରାଗଲା, ତେଣୁ ସେ ସମ୍ପର୍କରେ ଶୁଣିବା। ଯେଉଁ ଗଜପତି ମହାରାଜ 16ଟା ହାତୀରେ ଆଣିଲେ ଏବଂ ସେ ବଡ଼ ତଡ଼ାଉଙ୍କର ସେବକଙ୍କର ଅନୁରୋଧରେ ସେ ଯେଉଁ ସୁନାର ଅଳଙ୍କାର ନିର୍ମାଣ କଲେ, ଟୋଟାଲ 138 ପ୍ରକାରର, 138 ପ୍ରକାର। ଏଇ ଯେଉଁ ଅଳଙ୍କାର ଆପଣମାନେ ଦେଖୁଛନ୍ତି, ଏହା ଟୋଟାଲ 138 ପ୍ରକାରର, ମାନେ ଯେମିତି ଶ୍ରୀଭୁଜ, ଶ୍ରୀପୟର, ଆଡ଼କାନି ଏବଂ ଆପଣଙ୍କର ଚନ୍ଦ୍ରିକା। ଏ ପ୍ରଭୁଙ୍କର ମଥାରେ କିନି ଯେଉଁ ଚନ୍ଦ୍ରିକା, ଆସ୍ତେ ଆସ୍ତେ ଆପଣ ଦେଖନ୍ତୁ, ପ୍ରଭୁଙ୍କର ମଥାରେ ଟିକି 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 ହେଇକି ସୁବର୍ଣ୍ଣ ଝୁଲି ପଡ଼ୁଛନ୍ତି। ଏମିତି ଟୋଟାଲ 138 ପ୍ରକାରର ଅଳଙ୍କାର ତିଆରି କଲି ପ୍ରଭୁଙ୍କର ଉତ୍କର୍ଷ, ପ୍ରଭୁଙ୍କର ମାନେ ପ୍ରାଚୁର୍ଯ୍ୟ, ଏ ପ୍ରାଚୁର୍ଯ୍ୟର ପ୍ରାକ୍ରମ୍ୟ ପରିପ୍ରକାଶ ପାଇଁ ଏ ସୁବର୍ଣ୍ଣର ବେଶ ଆରମ୍ଭ କଲେ। ପ୍ରଭୁଙ୍କର ମଥାରେ ଏଇଠି ଟିକେ ଦୁବର ଚୂଳ, ପଦ୍ମ ଫୁଲ ଟିକେ ଖୋସା ହେଇଛି। ଆମେ ସେ ସମ୍ପର୍କରେ ଗୋଟିଏ ଗୋଟିଏ ଶୁଣିବା ସଜାସଜି ହେଇସାରିଲା ପରେ। ମୋ ପାଖରେ ଅଛନ୍ତି ଆଉ ପୁରୀର ସମ୍ମାନନୀୟ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ। ଆମେ ତାଙ୍କଠାରୁ ଏ ପ୍ରତ୍ୟକ୍ଷ ଧାର ବିବରଣୀ ଆଗୁସାର ହେବା। ଜୟ ଜଗନ୍ନାଥ।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦ୍ଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତାଂ ଅଦୃଷ୍ଟ ଦ୍ରଷ୍ଟାନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରମାତ୍ମା ପ୍ରେମ ସାଗର କୃପାର କୃପାର ସଂସାର ସାର ଚିର ସୁନ୍ଦର ଚିତ ମାର୍ତ୍ତଣ୍ଡ ଭୈରବ ସ୍ୱୟଂ ବଳିୟାର ଭୁଜ ବଡ଼ ଠାକୁର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ମାଂ ସୁଭଦ୍ରିକାଂ କାମ୍ପିଲ୍ୟବାସିନୀ ଚକ୍ରରାଜଂ ସୁଦର୍ଶନ ଶ୍ରୀଦେବୀ ଭୂଦେବୀ ଶ୍ରୀ ମାଧବ ବିଗ୍ରହ ଶ୍ରୀରାମକୃଷ୍ଣ ଶ୍ରୀ ମଦନ ମୋହନ ଶଙ୍ଖ କ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଦିବ୍ୟ ପତିତ ପାବନ ଯାତ୍ରା ଅଂଶ ବିଶେଷ। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ, ବଡ଼ ତଢ଼ାଉ ବେଶରେ, ସୁନା ବେଶରେ ସକଳ ଭକ୍ତମାନଙ୍କୁ ଅତି ଆନନ୍ଦର ସହିତ ଭଗବାନ ରୂପ ଦର୍ଶନ କରେଇବେ। ଏ ରୂପ ହେଉଛି ସୁନାର ରୂପ। କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର ଶିର ନାହିଁ, କିଏ କହେ ସିଏ ଚାଲି ପାରନ୍ତି ନାହିଁ, କିଏ କହେ ସିଏ କହିପାରନ୍ତି ନାହିଁ, କିଏ କହେ ସିଏ ଯାଇପାରନ୍ତି ନାହିଁ। କୌନ କହେ ଭଗବାନ ଖାତେ ନାହିଁ, କୌନ କହେ ଭଗବାନ ଆତେ ନାହିଁ। ନା ଭଗବାନ ଆସନ୍ତି।